ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରାକାଟେଣୀ ପଞ୍ଚାୟତରେ 87 ଜଣ କରୋନା ରୋଗୀ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ 10 ଦିନ ପାଇଁ ସମ୍ପୂର୍ଣ୍ଣ ଜୟପୁରାକାଟେଣୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପଞ୍ଚାୟତରେ ଥିବା ଜୟପୁରାକାଟେଣୀ ଗାଁରୁ 82 ଜଣ, ସୁଣ୍ଡିକା କେଟେଣୀ ଗାଁରୁ 4 ଜଣ ଏବଂ ପଦ୍ମପୋଖରୀ ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜୟପୁରାକାଟେଣୀ ପଞ୍ଚାୟତକୁ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଜୟନ୍ତ କୁମାର ଜୟସିଂ, ସିଡିପିଓ ମମତା ମଞ୍ଜୁରୀ ଦେଓ ଯାଇ ଲୋକଙ୍କୁ ସଚେତନତା କରିବା ସହ ପଞ୍ଚାୟତର ଜନପ୍ରତିନିଧି, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଏହାର ସୁପରିଚାଳନା ସମ୍ପର୍କରେ ବୁଝାସୁଝା କରିଥିଲେ। ଆଗାମୀ 10 ଦିନ ପର୍ଯ୍ୟନ୍ତ କେହି ବିନା କାରଣରେ ଘରୁ ନ ବାହାରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କରୋନା ମୁକାବିଲା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ାଥିବା ସେ କହିଛନ୍ତି।
ମୁଁ ସିଡିପିଓ ପରଜଙ୍ଗ। ଆମର ବର୍ତ୍ତମାନ ଏବେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଗଲା। ଆମେ ଅଲରେଡ଼ି ବାଟ ବନ୍ଦ କରିଦେଲୁଣି। ଆମେ ଗୋଟେ ଆଡ଼ଭର୍ଟାଇଜ୍ କରୁଛୁ, ଲେଖିଦେବୁ ଲୋକମାନଙ୍କ ପାଇଁ ଯେ ଏଇଠି କମ୍ ଯେମିତି ଲୋକ ଯିବା ଆସିବା କରିବେ ଏବଂ ତାଙ୍କ ଘରମାନଙ୍କରେ ମଧ୍ୟ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସମସ୍ତେ ମାସ୍କ ପିନ୍ଧିବେ। ଆମେ door to door anganwadi worker and ASHA, ସେମାନେ ବର୍ତ୍ତମାନ ଆମର ଯେଉଁ 3 ମାସିଆ ସର୍ଭେ ଚାଲିଛି ଡୋର୍ ଟୁ ଡୋର୍, ସେମାନେ ପ୍ରତ୍ୟେକ ଦିନ 20-25ଟି ଘର ଯାଉଛନ୍ତି ଏବଂ ସର୍ଭେ କରୁଛନ୍ତି। ତାଙ୍କୁ ଆମେ ବୁଝାଉଛୁ ଏବଂ ଯେଉଁମାନେ ସିମ୍ପଟୋମାଟିକ୍ ତାଙ୍କୁ ସବୁ ଆମେ କାଢ଼ିବୁ ଏବଂ ଏଠି ଆଉ ଗୋଟେ ଆମେ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ଶୀଘ୍ର ସେମାନେ ଡିଟେକ୍ଟ ହେବେ ଯେଉଁମାନେ ପଜିଟିଭ୍ ଅଛନ୍ତି ଏବଂ ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବୁ। ସବୁ ପଞ୍ଚାୟତରେ ଆମର ଏଇଟା ଅଲ୍ ଓଡ଼ିଶା ଏଇ ଯେଉଁ ସର୍ଭେ ଚାଲିଛି, ଆମେ ଏଇଟା ସଚେତନ ବି କରୁଛୁ, ପ୍ଲସ୍ ସର୍ଭେ କରୁଛୁ। ଯେଉଁମାନେ ସିମ୍ପଟମ୍ସ ଆସୁଛନ୍ତି, ଆମର ଗୋଟେ ପ୍ଲାନିଂ ହେଉଛି ଗଭର୍ଣ୍ଣମେଣ୍ଟ ଆମର ପ୍ରଶାସନ ଲେଭେଲରେ ଯେ ସପ୍ତାହରେ କେଉଁ କେଉଁ ଜାଗାରେ ଆମେ ଟେଷ୍ଟ କରିବୁ। ଯେଉଁ ଜାଗାରେ ସିମ୍ପଟୋମାଟିକ୍ ବେଶୀ ଆସୁଛନ୍ତି, ଆମେ ସେଇ ଜାଗାରେ ଟେଷ୍ଟ କରୁଛୁ ଏବଂ ଶୀଘ୍ର ସେମାନେ ଡିଟେକ୍ଟ ହେଇପାରୁଛନ୍ତି ଏବଂ ତାଙ୍କୁ ଆମେ ଟ୍ରିଟମେଣ୍ଟ ଯୋଗାଇ ଦେଇପାରୁଛୁ। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ କେମିତି ଆମେ କମେଇବୁ ଯେତେ ଶୀଘ୍ର। ଆପଣ ଯେଉଁ ଦେଖୁଛନ୍ତି ବହୁତ ବାହାରୁଛନ୍ତି, ତାର ଅର୍ଥ ହେଉଛି ଆମେ ବେଶୀ ଟେଷ୍ଟ କରୁଛୁ। ତେଣୁ ଆଗକୁ ମଧ୍ୟ ଆମର ଟେଷ୍ଟ ଜାରି ରହିବ ଏବଂ ଯେଉଁମାନେ ସିମ୍ପଟୋମାଟିକ୍ ଆମେ ତାଙ୍କୁ ଡିଟେକ୍ଟ କରିବୁ ଏବଂ ଟ୍ରିଟମେଣ୍ଟ କରିବୁ।
ନାଇଁ, ଜୟପୁରାକାଟେଣୀରେ ଆମର କିଛି ଥଣ୍ଡା ଜ୍ୱରର କମ୍ପ୍ଲେନ୍ ଆମର ଆସିଥିଲା, ସରପଞ୍ଚ ମହାଶୟ କହିଥିଲେ। ସେଇ ଅନୁସାରେ ଆମେ ୟାକୁ ଟେଷ୍ଟ କରିଥିଲୁ। ଟେଷ୍ଟରେ ଆମର ପ୍ରାୟ 80ରୁ ଉର୍ଦ୍ଧ୍ୱ ଏଇ ପଞ୍ଚାୟତର ଲୋକ ପଜିଟିଭ୍ ବାହାରିଛନ୍ତି। ସେଇଥିପାଇଁ ଆମେ ୟାକୁ କଣ୍ଟେନମେଣ୍ଟ ବି କରୁଛେ। ଏଇଠି ଆମେ ଆଶା, ଅଙ୍ଗନବାଡ଼ି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, CDPO madam, BDO, ତହସିଲଦାର ସମସ୍ତେ ଅଛନ୍ତି। ଆମେ ଗୋଟେ ପ୍ଲାନିଂ କରୁଛୁ ଗାଁଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସର୍ଭେ କରିଦେବା। ଆଉ ଯଦି ଆବଶ୍ୟକ ଅଛି, ଆଉ କାହାକୁ କିଛି କମ୍ପ୍ଲେନ୍ ଅଛି, ତାହେଲେ ତାକୁ ଟେଷ୍ଟ ଗୋଟେ ଇମିଡ଼ିଏଟଲି କରିବା। 7 ଡେଜ୍ ରହିବ କଣ୍ଟେନମେଣ୍ଟ, ଦରକାର ପଡ଼ିଲେ ଫର୍ଦର ଏକ୍ସଟେନସନ୍ ବି କରାଯାଇପାରେ।
ଅଙ୍ଗନବାଡ଼ି କର୍ମୀ ସିଆରିମାଳିଆ, ଅନସୂୟା ନାୟକ। ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ, ତାଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। ତା ସହିତ ତାଙ୍କର ଯଦି କାଶ, ଜ୍ୱର, ଥଣ୍ଡା କିଛି ଆସୁଛି, ଆମେ ରିପୋର୍ଟ ନେଇକି ଆମ ଉପର ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଉଛୁ। ଲୋକଙ୍କୁ ବାହାରକୁ ନ ଯିବା ପାଇଁ କହୁଛୁ। ତା ସହିତ ଘରେ ରୁହ, ମାସ୍କ, ବାରମ୍ବାର ହାତ ଧୁଅ, ଏମିତି ଲୋକମାନଙ୍କୁ ସଚେତନ କରାଉଛୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।